ବଙ୍ଗୋପସାଗରରେ ସକ୍ରିୟ ଘୁର୍ଣ୍ଣିବଳୟ 2ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉତ୍ତର ଓଡ଼ିଶାର 10 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ସେପଟେ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ 33% କମ୍ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ। ବଡ଼ଠାକୁର ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦିନକ ପରେ ଇସ୍ରୋର ମିଶନ ସନ୍ ଆଦିତ୍ୟ L1 mission ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଉତ୍କ୍ଷେପଣ ସ୍ଥଳରେ ପହଞ୍ଚିଲା ରକେଟ୍ PSLV C57। ଉତ୍କ୍ଷେପଣର ସମସ୍ତ ରିହର୍ସାଲ ସହ ହେଲା ଇଣ୍ଟେରିୟର ଯାଞ୍ଚ। ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟ୍ରେ କରାଯିବ ଉତ୍କ୍ଷେପଣ। ସେପଟେ ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଆଜିଠୁ ଉତକେଲାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ମାତ୍ର 999 ଟଙ୍କାରେ ଭୁବନେଶ୍ୱରରୁ ଉତକେଲା ଯାତ୍ରା। ଏସିଆ କପ୍ ଆରମ୍ଭରୁ ପାକିସ୍ତାନର ବଡ଼ ବିଜୟ। ପ୍ରଥମ ମ୍ୟାଚ୍ରେ 238 ରନ୍ରେ ହାରିଲା ନେପାଳ। ଶତକ ହାସଲ କଲେ ବାବର ଓ ଇଫ୍ତିକାର ଅହମ୍ମଦ। ଆଜି ଶ୍ରୀଲଙ୍କା ବାଂଲାଦେଶ ମୁକାବିଲା।